ପୃଥିବୀର ଜୀବ ଚନ୍ଦ୍ରରେ ବୁଲୁଛି। କଥାଟା ଟିକେ ଚମକାଇବା ଭଳି ଲାଗୁଛି ନା? ହେଲେ ଏହା ସତ। ପୃଥିବୀରେ ପ୍ରଥମେ ଏକକୋଷୀ ପ୍ରାଣୀ ଜନ୍ମ ନେଇଥିଲେ। ତାହା କେମିତି, ସେ କଥା ଆମେ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛୁ। ଆଜି ଆପଣଙ୍କୁ କହିବୁ ଚନ୍ଦ୍ରରେ ଜୀବିତ ପ୍ରାଣୀ ବିଷୟରେ। ଆମେ କହୁଛୁ ୱାଟର ବିୟର ଜୀବ ବିଷୟରେ। ଏହି ଜୀବ ଚନ୍ଦ୍ରରେ ବୁଲୁଛି। ଏଠି ପ୍ରଶ୍ନ ଆସୁଛି, ଏହି ଜୀବ ଜହ୍ନକୁ ଗଲା ତ ଗଲା କେମିତି? ଏହି ଜୀବ କିଏ? ଏହାର ଉପସ୍ଥିତି ଚନ୍ଦ୍ରର ବାତାବରଣରେ କ'ଣ ପରିବର୍ତ୍ତନ ଆଣିପାରେ ବା ଆଣୁଛି? ଚାଲନ୍ତୁ ଜାଣିବା। ଚନ୍ଦ୍ରକୁ ଏହି ଜୀବ କେମିତି ଗଲା, ଏହା ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ୱାଟର ବିୟର କ'ଣ ଓ ସେ କେବେଠୁ ପୃଥିବୀର ସତ୍ତାରେ ନିଜର ଅସ୍ତିତ୍ୱ ବନାଇ ବସିଛି। ଟାଇଡିଗ୍ରେଡ୍ସକୁ ଆମେ ୱାଟର ବିୟର ନାଁରେ ଜାଣୁ। ଏହି ଜୀବ ପାଣିରେ ରୁହେ। ଏହା ଆଠଟି ଗୋଡ଼ ବିଶିଷ୍ଟ ମାଇକ୍ରୋ ଆନିମଲ୍ ଅଟେ। ଖାଲି ଆଖିରେ ଏହାକୁ ଆପଣ ଦେଖିପାରିବେ ନାହିଁ। ଜେନେଟିକ୍ କାରଣରୁ ଏହି ଜୀବ ଅତ୍ୟଧିକ ଥଣ୍ଡା ଓ ଜଳାଇବା ଭଳି ଗରମରେ ଜୀବିତ ରହିପାରେ। 1 ମିଲିମିଟରରୁ କମ୍ ଲମ୍ବା ଏହି ଜୀବ ପୃଥିବୀର ସବୁଠୁ ଶକ୍ତ ଜୀବ ଅଟେ। ୱାଟର ବିୟର ପାହାଡ଼ିଆ ଜାଗା, ସନ୍ତସନ୍ତିଆ ଜଙ୍ଗଲ, ବରଫ ଚଟାଣ ଓ ମହାସାଗରରେ ରହିପାରନ୍ତି। ଏହି ଜୀବର ଖୋଜ 1773 ମସିହାରେ ଜର୍ମାନ ଜୁଲୋଜିଷ୍ଟ ଜନ୍ ଅଗଷ୍ଟ ଇନଫ୍ରାଏନ୍ ଗୋଟେସ୍ତଙ୍କ ଦ୍ୱାରା କରାଯାଇଥିଲା। ଏହି ଜୀବ ରେଡ଼ିଏସନ୍, ବନ୍ୟା, ବାତ୍ୟା, ମରୁଡ଼ି ଭଳି ପରିସ୍ଥିତି, ଏମିତିକି ମହାକାଶରେ ବି ନିଜ ଜୀବନ ବଞ୍ଚାଇ ରଖିପାରନ୍ତି। ଏହି ଜୀବ ବେଶୀ ମାତ୍ରାରେ ସନ୍ତସନ୍ତିଆ ଜାଗାରେ ଦେଖିବାକୁ ମିଳନ୍ତି ବା ଆପଣ ଏମାନଙ୍କୁ ଶିଉଳି ଭିତରେ ଅଧିକ ମାତ୍ରାରେ ପାଇବେ। ଏହି ଜୀବ ପାଣି ନଥିଲେ ବି ଜୀବିତ ରୁହନ୍ତି। ଅନେକ ବର୍ଷ ପରେ ପାଣି ମିଳିଲେ ପୁଣି ନିଜକୁ ବିକଶିତ କରିପାରନ୍ତି ଟେଡି ବିୟର୍ସ। ବୈଜ୍ଞାନିକଙ୍କ ରିସର୍ଚ୍ଚ କହୁଛି, ଏମାନଙ୍କର ଏହି ଅସାଧାରଣ କ୍ଷମତା ଜେନେଟିକ୍ ଅଟେ। ଏମାନେ ମରୁଭୂମିରେ ନିଜର ଏଭଳି କିଛି କୋଶିକାକୁ ବିକଶିତ କରିଦିଅନ୍ତି, ଯାହା ପାଣିର ଜାଗା ନେଇଯାଏ ନିଜ ଶରୀରରେ। ଯେବେ ବର୍ଷା ବା ଅନ୍ୟ ପାଣି ମିଳିଯାଏ, ନିଜ କୋଶିକାକୁ ପୁଣି ସେମାନେ ପାଣିରେ ଭରି ଦିଅନ୍ତି। ଆପଣଙ୍କୁ ଲାଗୁଛି ନା ଆଶ୍ଚର୍ଯ୍ୟ? ଆହୁରି ଜାଣନ୍ତୁ ୱାଟର ବିୟରଙ୍କ ବିଷୟରେ। ଏମାନେ 10ରୁ 15 ବର୍ଷ ବିନା କିଛି ଖାଇ ପିଇ ରହିଯାଆନ୍ତି। ଏ ତ ଥିଲା ଏମାନଙ୍କର ଅସ୍ତିତ୍ୱର କାହାଣୀ। ଅସଲ ପ୍ରଶ୍ନଟି ହେଲା, ଏହି ଜୀବ ଚନ୍ଦ୍ରକୁ ଗଲା ତ ଗଲା କେମିତି? ବେରିସିଟ୍ ମିଶନ, ଏହାର ଅର୍ଥ ଇନ୍ the beginning. ବେରେସିଲ୍ ନାମକ କମ୍ପାନୀର ସ୍ପେସ୍ ସିଲ୍ ଏକ ପ୍ରାଇଭେଟ୍ ମୁନ୍ ମିଶନ ଥିଲା। ଏହି ମିଶନକୁ ଗୁଗଲ ଲୁନାର ଏକ୍ସ ପ୍ରାଇଜ୍ ପ୍ରତିଯୋଗିତାକୁ ଜିତିବା ପାଇଁ ତିଆରି କରାଯାଇଥିଲା। ତା ସହ ଏହାକୁ ଇସ୍ରାଏଲରେ ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ମ୍ୟାଥମେଟିକ୍ସ, ମ୍ୟାଗ୍ନେଟୋମିଟରକୁ ପ୍ରମୋଟ କରିବା ପାଇଁ ବନାଯାଇଥିଲା। 585 କିଲୋଗ୍ରାମ ଏକ ମୁନ୍ ଲ୍ୟାଣ୍ଡରର ନାଁ ସ୍ପ୍ୟାରୋ ରଖାଯାଇଥିଲା, ଯାହାକୁ ପରେ ବଦଳାଇ ବେରିସିଟ୍ କରାଗଲା। ଫାଲକନ୍ 9 ରକେଟ୍ରେ 22 ଫେବୃଆରୀ 2019ରେ ଲଞ୍ଚ ହୋଇଥିବା ଏହି ଯାନ 11 ଏପ୍ରିଲ 2019ରେ ପୁରା ନଷ୍ଟ ହୋଇଗଲା। ଏହି ମିଶନକୁ ଚନ୍ଦ୍ରରେ ଲ୍ୟାଣ୍ଡ କରାଇବା ପାଇଁ ପଠାଯାଇଥିଲା, କିନ୍ତୁ ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ହିଁ ଧ୍ୱଂସ ହୋଇଗଲା। ଏଥିରେ ଏକ ଡିଜିଟାଲ ଟାଇମ୍ କ୍ୟାପସୁଲ୍ ଲଗାଯାଇଥିଲା, ଯାହା ଭିତରେ 30 ମିଲିୟନ ଡାଟା ପେଜ୍କୁ ଷ୍ଟୋର କରାଯାଇଥିଲା। ତା ସହ ଏହି ମିଶନର ପେଲୋଡ୍ରେ ହୋଲୋକାଷ୍ଟ ସର୍ଭାଇଭର ବିୟର ବେଲ୍, ଇସ୍ରାଏଲ ଜାତୀୟ ସଙ୍ଗୀତ, ଇସ୍ରାଏଲ ଜାତୀୟ ପତାକା, ଏଭଳି କେତେ କ'ଣ ପଠାଯାଇଥିଲା। କୁହାଯାଉଛି କି ଏହି ରୋବୋଟିକ୍ ଲ୍ୟାଣ୍ଡର ସହ ଏକ ଲୁନାର ଲାଇବ୍ରେରୀ ମଧ୍ୟ ପଠାଯାଇଥିଲା, ଯାହାର ଏକ ଅଂଶ ଏହି ୱାଟର ବିୟର ବା ଟାଇଡିଗ୍ରେଡ୍ସ ବି ଥିଲେ। ଟାଇମ୍ସ ଅଫ୍ ଇସ୍ରାଏଲରେ କୁହାଯାଇଛି, ମିଶନର ଶେଷ ସମୟରେ ଏହି ଜୀବକୁ ଏଥିରେ ସାମିଲ କରାଯାଇଥିଲା। ପଠାଯାଇଥିବା ଲାଇବ୍ରେରୀରେ ମଣିଷଙ୍କ ଡିଏନ୍ଏ ସାମ୍ପଲ୍ସ ବି ଥିଲା। ଅନେକ ଡିହାଇଡ୍ରେଟ୍ ଟାଇଡିଗ୍ରେଡ୍ସ ବି ପଠାଯାଇଥିଲା। ମୁନ୍ ମିଶନ ସମୟରେ ଏହି ଜୀବଙ୍କ ଶରୀରରୁ ସବୁ ପାଣି କାଢ଼ି ଦିଆଯାଇଥିଲା। ଏମାନେ ଜୀବିତ ଥିଲେ, ହେଲେ ଚଳପ୍ରଚଳ କରିପାରୁନଥିଲେ। ଏଭଳି କରିବା ପଛର ଏକ କାରଣ ଥିଲା, ଏହାକୁ ସହଜରେ ଚନ୍ଦ୍ରକୁ ପଠାଯାଇପାରିବ। ଯେବେ 11 ଏପ୍ରିଲରେ ଏହି ଲ୍ୟାଣ୍ଡର ଦୁର୍ଘଟଣାଗ୍ରସ୍ତ ହେଲା, ଚନ୍ଦ୍ରପୃଷ୍ଠରେ ଏହି ଜୀବ ଖେଳେଇ ହୋଇ ପଡ଼ିଯାଇଥିଲେ। ଯଦି ଆପଣ ଭାବୁଛନ୍ତି ଏ କଥାର କ'ଣ ଗ୍ୟାରେଣ୍ଟି ଅଛି ୱାଟର ବିୟର ଜୀବିତ ଅଛି ବୋଲି, ତ ଆମେ କହିଦେଉଛୁ, ଏହି ଜୀବ କୌଣସି ପ୍ରକାରର ବିସ୍ଫୋଟକୁ ସହ୍ୟ କରି ଜୀବିତ ରହିପାରେ। ଯଦି ପୃଥିବୀରେ କେବେ ନ୍ୟୁକ୍ଲିୟର ବିସ୍ଫୋରଣ ବି ହେଉଛି, ଏହି ଜୀବ ସଂଖ୍ୟାରେ କୌଣସି ପରିବର୍ତ୍ତନ ଆସିବନି।
ଏହି ସ୍ଥିତିକୁ ଧ୍ୟାନରେ ରଖି ବୈଜ୍ଞାନିକ ଚିନ୍ତିତ ଅଛନ୍ତି। ଯଦି ଏହି ଜୀବ ବଞ୍ଚିଛି, ତେବେ ଚନ୍ଦ୍ରରେ ପାଣିର ସମ୍ପର୍କରେ ଆସିବା ମାତ୍ରେ ଏହା ନିଜକୁ ହାଇଡ୍ରେଟ୍ କରିଦେବ। ଯଦି ଏମିତି ହୁଏ, ତେବେ ଏହି ଜୀବ ଚନ୍ଦ୍ରରେ ପ୍ରଥମ ଜୀବ ବନିଯିବ। ଏବେ ତ ମଣିଷର ଚନ୍ଦ୍ରକୁ ଯିବାର ସ୍ୱପ୍ନ ପୂରଣ ହୋଇନି, ହେଲେ ଏହି ଜୀବ ଚନ୍ଦ୍ରରେ ଜୀବିତ ରହିବା ଘାତକ ସାବ୍ୟସ୍ତ ହୋଇପାରେ। ଟାଇଡିଗ୍ରେଡ୍ସ କେବଳ ଚନ୍ଦ୍ରକୁ ପଠାଯାଏନି। 2017ରେ ନାସା ମଧ୍ୟ 3000 ଟାଇଡିଗ୍ରେଡ୍ସକୁ ସ୍ପେସ୍କୁ ପଠାଇଥିଲା। ଟାଇଡିଗ୍ରେଡ୍ସ କେବଳ ଚନ୍ଦ୍ରକୁ ପଠାଯାଏନି। 2017ରେ ନାସା ମଧ୍ୟ 3000 ଟାଇଡିଗ୍ରେଡ୍ସକୁ ସ୍ପେସ୍କୁ ନେଇଯାଇଥିଲା। ସେହି ସମୟରେ ମଧ୍ୟ ଏମାନଙ୍କୁ ମହାକାଶରେ ଛାଡ଼ି ଦିଆଗଲା। ଏହି ଟେଷ୍ଟର ପରିଣାମ ଚମକାଇବା ଭଳି ଥିଲା ଦର୍ଶକ ବନ୍ଧୁ, କାରଣ ଏହି ଜୀବ ଅନ୍ତରୀକ୍ଷରେ ବା ମହାକାଶରେ ନିଜକୁ ଜୀବିତ ରଖିବାରେ ପୁରା ସଫଳ ରହିଲେ। ଏମିତିରେ ଏବେ ପ୍ରଶ୍ନ ଆସୁଛି, କ'ଣ ଟାଇଡିଗ୍ରେଡ୍ସ ଚନ୍ଦ୍ରରେ ଏବେ ଜୀବିତ ଅଛନ୍ତି କି? ଯଦି ହଁ, ସେ ନିଜକୁ ବିକଶିତ କରି ସମଗ୍ର ଦୁନିଆ ପାଇଁ ଚିନ୍ତାର କାରଣ ବନିଯାଇପାରନ୍ତି, କାରଣ ମଣିଷ ଚନ୍ଦ୍ରର ବାତାବରଣକୁ ପ୍ରଦୂଷିତ କରିବା ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଚନ୍ଦ୍ରରେ ଏହି ଜୀବ ବଞ୍ଚିଥିବ ନା ନାହିଁ? ଆମକୁ ଲେଖି ପଠାନ୍ତୁ।